ଆଜି ଅଇଁଠାପାଲିସ୍ଥିତ ଯାନ୍ତ୍ରିକ ଭବନଠାରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସମ୍ବଲପୁର ଜୋନ୍ ପକ୍ଷରୁ ଯାନ୍ତ୍ରିକ ଭବନର ପ୍ରତିଷ୍ଠା ଦିବସ ସହ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସମ୍ବଲପୁର ଜୋନାଲର ସମ୍ପାଦକ ସଦାଶିବ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟତଃ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଡିଏଲ୍ଆର୍ ଓ ସିଏଲ୍ଆର୍ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ଲାଗୁ କରାଯିବାକୁ ଦାବି କରାଯାଇ ଆଲୋଚନା କରାଯାଇଥିଲା। ଏହା ସହ ସଂଘର ୱାର୍କଚାର୍ଜ କର୍ମଚାରୀଙ୍କ 2008ରୁ 2014 ମସିହା ପର୍ଯ୍ୟନ୍ତ କର୍ମଚାରୀଙ୍କ ଇପିଏଫ୍ ଜମା ହୋଇନଥିବା ନେଇ ସଭାରେ ଅଭିଯୋଗ କରାଯାଇଛି। ତେଣେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ସମେତ ବିଭିନ୍ନ ଦାବି ପୂରଣ ନେଇ ଆଗାମୀ ଦିନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ଦୁର୍ବାର ଆନ୍ଦୋଳନ କରିବାକୁ ଆଜିର ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ଉପସଭାପତି ନାରାୟଣ ବାଗ, ସମ୍ବଲପୁର ଡିଭିଜନ ସମ୍ପାଦକ ଜଗନ୍ନାଥ ରେଡ୍ଡୀ, ହୀରାକୁଦ ଶାଖା ସମ୍ପାଦକ ଗଣେଶ ବାଗ, ଆରଡବ୍ଲ୍ୟୁଏସ୍ଏସ୍ ସମ୍ବଲପୁର ଡିଭିଜନ ସମ୍ପାଦକ ମଙ୍ଗୁଳଚରଣ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସମ୍ବଲପୁର ଜୋନାଲ ସମ୍ପାଦକ ସଦାଶିବ ବିଷୋୟୀ ତାଙ୍କ ପ୍ରତିକ୍ରିୟା ଦେଇ କହିଥିଲେ ଯେ,
ଆଲୋଚନାର ଆଜି ମୁଖ୍ୟ ହେଲା ପରେ ଫାଷ୍ଟ ହଉଛି ଆମର ସିଏଲ୍ଆର୍ ଡିଏଲ୍ଆର୍ ଙ୍କର ଯେଉଁ ସମସ୍ୟା ଅଛି, ସର୍ବନିମ୍ନ ମଜୁରୀ କଥାଟା, ସେଟା ଆଲୋଚନା ନେବେ। ଯେହେତୁ ଆମେ ଦୁଇ ତିନି ଥର ଦେଇଥିଲୁ ଦାବିପତ୍ର, ଆଲୋଚନା ହେଇଛେ। ଆଉ ସେ ଆମକୁ ଇ 29/10 ତକ, ହଁ, 29/10 ତକ ଆମ ସମୟ ନେଇଥିଲେ। 29 ସରିଗଲା, ଏବେ ଆମର 19/11 ପଳେଇଗଲା। ତ ଏଇଟା କରିକି ଫେର ଇଏ ଭେଟମୁ, ଭେଟିକିରି ମାନେ ଆଲୋଚନା ଫେର କରିବୁ, କାଁ ହେଲା ଆମର ସର୍ବନିମ୍ନ ମଜୁରୀ ଦିଆ ନେଲା ବୋଲି, ସେଥିର ଉପରେ ପହଲା ହେଇଛେ। ଆଉ ଦୁଇ ନମ୍ବର ହେଲା HR ମାନଙ୍କର ଆମର ଗୋଟେ ବହୁତ ଦିନ ଗୋଟେ ଥିଲା ଡିମାଣ୍ଡ, ଆଉ ସେଟା ମାନେ ଚାଲୁଥିଲା। ସରକାର ରେଗୁଲାର କେ ଦେଇଥିଲୁ, ରେଗୁଲାର ନେଇକରି 100 ଟଙ୍କା ପର ଡେ ବଢ଼ାଲା ତାଙ୍କର ଯେନ୍ ଇପିଏଫ୍ 2008ରୁ 2014 ତକ ସେ ପଇସା କାହିଁ ଗଲା ଯେ ତାର ପତା ଉତା ନାଇଁ ମିଲବାର।
କେତେ ୱାର୍କର?
ଏଇଟା ହବା ୱାର୍କର ହେବେ ଆମର 100 ପାଖାପାଖି ହେବେ, 100 ଜଣ ପାଖାପାଖି ହେବେ ଡିଭିଜନ ଅଣ୍ଡରରେ। ତ ସେଥିରେ ପତା ଉତା ନାଇଁ ମିଲବାର। ଆଉ କେତେ ଲୋକ ମରି ବି ଗଲେନ, କେତେ ଲୋକ ରିଟାୟାର ବି ହେଲେନ, ତାର ତାର ଉପରେ ବି ଗୋଟେ କରୁଛି, ସେଥିଲାଗି ହେବ। ତାପରେ ଇଏ ସିଆଲାର ଅସ୍ଥାୟୀ ମାନଙ୍କର ଇପିଏଫ୍ କଟବାରଟା ତାର ଉପରେ ବି ଦେଇଥିଲୁ ଲେଖିକିରି, ଏଇ ଷ୍ଟେପ୍ ନେଇ ହଉଥିଲେ, ଫେର ସେଥିର ଉପରେ ବି ଆଲୋଚନା।
ଖାଲି ଆଲୋଚନା କଲେ କି ଆନ୍ଦୋଳନ ବି କରବାର ଲାଗି?
ଆନ୍ଦୋଳନ କରବା ଲାଗି ହେଲା ପରେ ବିଚାର କରୁଛୁ, କରିକିରି ଆମେ ଆଜି ରେଜୁଲେସନ କରମୁ, ଆଉ ସେ ରେଜୁଲେସନ ଆନ୍ଦୋଳନ କରବା।
ଦାବି ପୂରଣ ଲାଗି ଆନ୍ଦୋଳନ।